ବିଶ୍ଵ ହିନ୍ଦୁ ପରିଷଦର ପ୍ରାନ୍ତୀୟ ପ୍ରଶିକ୍ଷଣ ବର୍ଗ ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରଶିକ୍ଷଣ ବର୍ଗକୁ ଆନନ୍ଦପୁର ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ଦାସ ଏବଂ ଓଡ଼ିଶା ପୂର୍ବ ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ ଗଣେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଧର୍ମପ୍ରସାର ପ୍ରମୁଖ ଅଚ୍ୟୁତାନନ୍ଦ କର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଓଡ଼ିଶା ପୂର୍ବ ପ୍ରାନ୍ତ ଧର୍ମପ୍ରସାର ପ୍ରମୁଖ ସୁଧୀର ନନ୍ଦ ଏବଂ ସହପ୍ରାନ୍ତ ପ୍ରମୁଖ ଶଙ୍କର୍ଷଣ ରାଉତ ପ୍ରମୁଖ ଯୋଗଦେଇ ହିନ୍ଦୁ ଧର୍ମର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରତ୍ୟାବର୍ତ୍ତନ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ସାହୁ, ହଳଧର ସାହୁ, ସବିତା ମିଶ୍ର, ପ୍ରତିମା ବାରିକ, ତୃପ୍ତିରଞ୍ଜନ ସାହୁ, ଚନ୍ଦନ ମହାରଣାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିବା ବେଳେ 70ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ କର।
ଆଉ
ବିଶ୍ଵ ହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗର ଅଖିଳ ଭାରତୀୟ ସହମନ୍ତ୍ରୀ ଅଛି। ବିଶେଷ କରିକିରି ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଆଉ ଓଡ଼ିଶା, ଏ ଚାରିଟା ପ୍ରାନ୍ତରେ ଯେଉଁ ଧର୍ମାନ୍ତରଣ ଚାଲୁଛି, ସେ ଧର୍ମାନ୍ତରଣ ଅନ୍ୟାୟ ଭାବରେ ଚାଲୁଛି ଆଉ ତାକୁ ପ୍ରତିବାଦ କରିବା ପାଇଁ ସମାଜକୁ ଜାଗୃତ କରିବା ଆମର କାମ। ପ୍ରତ୍ୟେକ ରାଜ୍ୟରେ ଧର୍ମ ପ୍ରସାର ବିଭାଗ କାମ କରୁଛି। ଧର୍ମ ପ୍ରସାର ବିଭାଗର କାମ ହେଉଛି ଧର୍ମାନ୍ତରଣକୁ ଆଉ ରୋକିବା। ସେଇ କ୍ରମରେ ଓଡ଼ିଶା ପଶ୍ଚିମ ଏ ପୂର୍ବ ପ୍ରାନ୍ତର, ଓଡ଼ିଶା ପୂର୍ବ ପ୍ରାନ୍ତର କାର୍ଯ୍ୟକର୍ତ୍ତାମାନଙ୍କର ଏକ ପ୍ରଶିକ୍ଷଣ ବର୍ଗ ଏଠି ଆୟୋଜନ ହେଇଛି। ଆଉ ସେଇ ଉଦ୍ଦେଶ୍ୟରେ 3 ଦିନର କାର୍ଯ୍ୟକ୍ରମ ଏଠି ଚାଲିବ।
ତ ଏଇ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ତ ସଂଖ୍ୟା କେତେ ଅଛି?
କାର୍ଯ୍ୟକର୍ତ୍ତା, ହଁ। ସଂଖ୍ୟା 30-32 ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି। ବାକି ଆମର ସହଯୋଗୀ କାର୍ଯ୍ୟକର୍ତ୍ତା, ବିଶ୍ଵ ହିନ୍ଦୁ ପରିଷଦର ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କୁ ମିଶାଇକରି 70 ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି।
ତ ଇଏ ଯୋଉ ପ୍ରଶିକ୍ଷଣ ଦିଆଯାଉଛି, ଏମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ଧର୍ମାନ୍ତରଣକୁ ରୋକିବା ପାଇଁ ଖ୍ରୀଷ୍ଟିଆନ ମାନେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ଏବଂ ସେ ଷଡ଼ଯନ୍ତ୍ରର ଅସଲି ରୂପକୁ ଲୋକଲୋଚନକୁ ଆଣିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ କାମ କରିବା ପାଇଁ ଟ୍ରେନିଂ ଦିଆଯାଉଛି।
ଧନ୍ୟବାଦ।